ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ପ୍ରକ୍ରିୟା। ନୂଆପଡ଼ାର 13 ୱାର୍ଡ ବିଶିଷ୍ଟ ଖଡ଼ିଆଲ ଏନ୍ଏସିରେ ନିର୍ବାଚନ ପାଇଁ ୱାର୍ଡ ସଭ୍ୟ ଓ ଅଧ୍ୟକ୍ଷ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ପାଇଁ ମତଦାନ ହେବ। ତେବେ ଚଳିତ ବର୍ଷ ଖଡ଼ିଆଲ ଏନ୍ଏସିରୁ ୱାର୍ଡ ସଭ୍ୟ ପାଇଁ 19 ଜଣ ଓ ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନିର୍ବାଚନରେ ବିଜୟୀ ହେଲେ ନିଜ ଅଞ୍ଚଳର ବିକାଶ କରିବା ସହିତ ସର୍ବାଙ୍ଗୀନ ଉନ୍ନତିକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ ମୁଲଚନ୍ଦ ସିଂଘଲ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ ସୁବୀର ସିଂ।
ମୁଇଁ ଆଜି nomination paper 8 number ward member ପାଇଁ ନେଇଛେଁ। ଆଉ ମୁଇଁ ଚାହୁଁଛେଁ, ଆମର୍ ୱାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା ଅଛି, ରୋଡ଼ ରାସ୍ତା ଆଉ ୱାୟାର ପୁରୁଣା ହେଇଗଲାନା, ବିଜଲି ତାର ମାନେ ପୁରୁଣା ହେଇଗଲାନା, ସେଟାକେ ଚେଞ୍ଜ କରାବାର ବହୁତ ଜରୁରୀ ଅଛେ। ଆମର୍ ୱାର୍ଡ଼ର ଯାହା ବି ସମସ୍ୟା ଅଛି, ସେଟାକେ ପୂର୍ଣ୍ଣ କରବାର୍ ବୋଲିକରି ମୋର୍ ଏମ୍ ଅଛେ। ସେଟାକେ ନେଇକରି ମୁଇଁ ଯିବି ପବ୍ଲିକ୍ ପାଖେ।
ଅସୁବିଧା ହେବ, ତାହାକୁ ମୁଁ ପୂର୍ଣ୍ଣ ହିସାବରେ ସହଯୋଗ କରିବି। ଲୋକମାନଙ୍କର କଥା ଶୁଣି ତାଙ୍କର ପୁରା ସବୁ ବ୍ୟବସ୍ଥା କରିବି, ତାଙ୍କର କାମ କରିବି। ଏଥିପାଇଁ ମୁଇଁ ଆଜି NAC ପୌର ଇଲେକ୍ସନ୍ ପାଇଁ ମୁଁ ଠିଆ ଉଠିଛି।
ଆମର ଯେଉଁ ଅର୍ବାନ୍ ଇଲେକ୍ସନର ନୋଟିଫିକେସନ୍ ପରେ ଆମର 2 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ନମିନେସନ୍ ପେପର, ମାନେ ନମିନେସନ୍ ନିଆଯିବ। 9 ତାରିଖରେ ସ୍କ୍ରୁଟିନି ଅଛି। ଆଉ ପ୍ରଶାସନ ତରଫରୁ ମାନେ ପୋଲିସ ବା ମାଜିଷ୍ଟ୍ରେଟ୍ ନିଯୁକ୍ତି କରିବା ପାଇଁ ଲେଖା ହେଇଛି। ସେମାନେ ଯେଉଁ MCC ଅଛି ସେଇଟା ଦେଖିବେ।